ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ନୂଆ ଆସିକି ମୋର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଏବେ ବ୍ଲଗ୍ ଆରମ୍ଭ କରିବା। ଏଇଟା ଥିଲା ସଣ୍ଡେ ସକାଳର ଭିଡ଼ିଓ। ସେଦିନ ମୋର ବାପା ଆସିବାର ଥିଲା ଚେକଅପ୍ ପାଇଁ, ଯେଉଁ ହସ୍ପିଟାଲରେ ତାଙ୍କର ଅପରେସନ୍ ହେଇଥିଲା ହାର୍ଟର। ତ ମାସେ ପରେ ତାଙ୍କର ଚେକଅପ୍ ଥିଲା, ସେଥିପାଇଁ ସେ ଆସିବାର ଥିଲା। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଲାଗି ପଡ଼ୁଛି ରୋଷେଇରେ, କାହିଁକିନା ସେମାନେ ବହୁତ ଜଲ୍ଦି ଆସିକି ପହଞ୍ଚିଯିବେ 11ଟା ସୁଦ୍ଧା, 10ଟା 11ଟା ସୁଦ୍ଧା। ସେଥିପାଇଁ ମୁଁ ରୋଷେଇ କାମଟା ଆଗ ସାରିଦେଉଛି। ଏମିତିରେ ବି ବହୁତ ଖରା ହେଉଛି, 11ଟା ପରେ ଆଉ ରୋଷେଇ ଘରେ ପଶି ହେଉନି। ଗରମ ଦିନରେ ଆମ ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ବଡ଼ କଷ୍ଟ ଯେ ରୋଷେଇ ଘରେ ନିଆଁ ପାଖରେ ରୋଷେଇ କରିବା ଗରମରେ। ଖାସ୍ କରି ମୋତେ ବହୁତ କଷ୍ଟ ଲାଗେ, କାହିଁକିନା ମୋର ପ୍ରବଳ ଝାଳ ବହେ ଗରମରେ, ମୁଁ ସହିପାରେନି। କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ତାପରେ ରୋଷେଇ ସାରିକି ମୁଁ ଚାଲିଲି ଏବେ କାମ ଦେଖିବା ପାଇଁ ଘର ପାଖକୁ। ସନ୍ଧ୍ୟାବେଳେ କ୍ରୀଷ୍ଣାର ଏଠି କ'ଣ ଖେଳ ଚାଲିଛି ଦେଖନ୍ତୁ। ଗୋଟେ ଘର ପୁରା କବ୍ଜା କରିକି ରଖିଛି କଣ୍ଢେଇ ଖେଳିବା ପାଇଁ, ପୁରା ମେଲେଇ ସାରିଲାଣି ଚାରିଆଡ଼େ।
ମାମା, ଜୁତା ଡବା ମିଳିଗଲା। କେତେ ଦିନରୁ ଖୋଜୁଥିଲି ଏଇଟା। ଦେଖ, କେତେ ଗୁଡା ଜିନିଷ ମିଳିଗଲା। କେତେ ଦିନରୁ ଖୋଜୁଥିଲି।
ଏ କେମିତି ହଉଛୁ ଦେଖ, ସେ
କେତେ ଗୁଡା ଜିନିଷ ମିଳିଗଲା। କେତେ ଗୁଡା ଜୁତା ମିଳିଗଲା ସବୁ।
ପାଗଳ ହେଇଗଲାଣି।
ଗେଲାଣିକୁ ଦେଖ, ଗେଲାଣି। ସମସ୍ତେ ଜୁତା।
ଗେଲି ନାନୀ ଆସିଯାଇଛନ୍ତି ବୋଲି ଗୁଗୁର ଏଠି କଣ୍ଢେଇ ଦୋକାନ ମେଲା ହେଇଛି।
ଏଇ ଦେଖ, କେତେ ଜୁତା ମିଳିଗଲା ସବୁ। କେତେ କଷ୍ଟରେ ଖୋଜୁଥିଲି।
ଏଠି ସବୁ ସାଇକେଲ ଫାଇକେଲ କଣ୍ଢେଇର ଅଛି।
ଏଇଠି ସବୁ ଜିନିଷ ବି ଅଛି, ସୋଫା ଅଛି, ଏଇ କଣ୍ଢେଇର ସୋଫା।
ହଉ, ତମେ ସବୁ ସଜେଇକି ରେଡି କର, ମୁଁ ଆଉ ଟିକେ ପରେ ଆସିକି ଭିଡ଼ିଓ କରିବି ଆଉ।
ହଉ,
ନା କ'ଣ କହୁଛୁ ଗେଲି? ତୁ କାହିଁ ମୁହଁ ଲୁଚେଇ ସେପଟରେ ବସୁଛୁ?
ୟାର ବାହାଘର ହବ ଅଛି।
ୟାର ବାହାଘର ହବ?
ହଁ।
ଏ ବ୍ଲୁ ଲେହେଙ୍ଗା ପିନ୍ଧିବ ସେ?
ହଁ, ତାପରେ ଏଇଟା ତା ବର କାଇଁ?
ତା ବର କିଏ? ବରର ଡ୍ରେସ୍ କାହିଁ? ଏଇ ଜିନ୍ସ ପିନ୍ଧିକି ବାହା ହବ ନା?
ଏଇଟା ତାଙ୍କର ରିଙ୍ଗ ସେରିମନି ହଉଛି ଆଜି।
ଓ, ରିଙ୍ଗ ସେରିମନି କାହିଁ?
ହଁ,
ରିଙ୍ଗ କାହିଁ? ଡାଇମଣ୍ଡ ରିଙ୍ଗ ଆସିଛି କାହିଁ? ରିଙ୍ଗ ଦେଖି।
ଏଇଟା ହଉଛି ପୁଅର ରିଙ୍ଗ ଆଉ ଏଇଟା ହଉଛି ଝିଅର ରିଙ୍ଗ।
ଦେଖିଲ, ପୁଅ ଝିଅର ରିଙ୍ଗ ଗୁଡ଼ା କେମିତି ହେଇଛି।
ତମେ ଆସିଲା ଆଉ ଟିକେ ପରେ ସବୁ ରେଡି ହେଇଯାଇଥିବ ରିଙ୍ଗ ସେରିମନି ପାଇଁ।
ସେଟଅପ୍ ପୁରା ରେଡି ରିଙ୍ଗ ସେରିମନି ପାଇଁ।
ସମସ୍ତେ ପୁରା ରେଡି ହେଇକି ମେକଅପ୍ ହେଇକି ଆସିଯାଇଥିବେ।
ଆମେ ମେକଅପ୍ ହେଇକି ଆସିବା।
ହଉ।
ଖାଇବା ହବ ନା ଏଠି?
ହଁ।
ଭୋଜି ହବ?
ହଁ, ହବ। ଏଇଠି ରୋଷେଇ ଘର ବି ଅଛି ନା, ବହୁତ ବଡ ରୋଷେଇ ଘରଟା ବି ଏଇଠି ଅଛି।
ହଉ, ତାହେଲେ ତମେ ସଜ କର, ମୁଁ ଆସୁଛି ରେଡି ହେଇକି ଆଉ ପାର୍ଟି ପାଇଁ। ଠିକ୍ ଅଛି।
A few moments later.
Setup ready.
ଆମ ମେକଅପ୍ ବି।
ମେକଅପ୍। ଓ, ଏଇଟା ଏନଗେଜମେଣ୍ଟ ପାଇଁ। ଏଇଟା ଏନଗେଜମେଣ୍ଟ ପାର୍ଟି ନା ଏଲିୟନ ପାର୍ଟି ହଉଛି?
ଏଇଟା ହଉଛି ତାଙ୍କର ଫାଷ୍ଟ ଏଣ୍ଟ୍ରିରେ ତାଙ୍କର ନୂଆ ଘର ଯୋଉଠି ସେ ରହିବାକୁ ଯାଉଛନ୍ତି।
ହଁ।
ଏଇଟା ବେଡ୍, ଏଇଟା ତାଙ୍କର ନୂଆ କୁକୁର, ଏଠି ତାଙ୍କର ଘଣ୍ଟା।
ଓ, ଏଠି ଡଗି ବି ଅଛି, ନୂଆ କୁକୁର ଇଏ ନା?
ହଁ।
ଆଚ୍ଛା, ଡଗି ଅଛି ଏଠି। ଏଠି ଡ୍ରେସିଂ ଟେବୁଲ, ଏଠି ବେଡ୍ ପଡ଼ିଛି ନା?
ହଁ, ଏଠି ୱାସିଂ ମେସିନ୍ ଯୋଉଟା କି ଖୋଲି ହବ ସେଥିରେ।
ଆଚ୍ଛା।
ଆଉ ଏଇଟା ଫ୍ରିଜ।
ଆଚ୍ଛା, ଆଉ କିଏ ସବୁ ଏଗୁଡ଼ା ବନେଇଥିଲା ତ କାହିଁ କହୁନୁ?
ତମେ ବନେଇଥିଲ।
ଆଉ
ଆଉ ଏଇଟା ହଉଛି ଫଟୋ ଜୋନ୍, ଯୋଉଠିକି ଗୋଟେ ସାଇକେଲ ରଖାହେଇଛି।
ଆଚ୍ଛା, ସେଲ୍ଫି ଜୋନ୍ ଏଟା ନା?
ହଁ।
ସାଇକେଲରେ ଯିଏ ଚାହିଁବ ବସିକି ଏଠି ଫଟୋ କ୍ଲିକ୍ କରିପାରିବ।
ହଁ, ଆଉ ଏମାନେ ସବୁ ହେଲେ ଗେଷ୍ଟ।
ଆଚ୍ଛା। ଆଚ୍ଛା, ଏମାନେ ସବୁ ଗେଷ୍ଟ ଆସିଛନ୍ତି। ବାহ।
ଆଉ ଏଇ ଦି ଜଣ ହଉଛନ୍ତି ଯିଏକି ଜଲ୍ଦି ହିଁ ବାହା ହବାକୁ ଯାଉଛନ୍ତି।
ଆଚ୍ଛା।
ଆଉ ୟାଙ୍କର ନେକଲେସ୍ ବି ବଢିଆ ହେଇଛି।
ଆଚ୍ଛା, ଏ ଦି ଜଣ ହେଲେ ଦୁଲ୍ହା ଦୁଲ୍ହନ, ଆଗକୁ ବାହା ହେବାକୁ ଯାଉଛନ୍ତି।
ହଁ,
ଆଜି ତାଙ୍କର ରିଙ୍ଗ ସେରିମନି।
ଆଉ ଏଇଠି ତାଙ୍କର କେକ୍ ଅଛି।
ବାহ।
ଆଉ ଏଇଠି ଦିଟା, ଗୋଟେ କପ୍ରେ ଦି ଜଣଙ୍କର ରିଙ୍ଗ।
ବାରେ ବାह। ଆଚ୍ଛା, ଆଉ ଏଗୁଡ଼ା ସବୁ ତାଙ୍କର ଗିଫ୍ଟ ମିଳିଛି ତାଙ୍କୁ।
ତାପରେ ହଁ, ଏଗୁଡ଼ା ଗିଫ୍ଟ।
ଆଚ୍ଛା।
ଆଉ ଏଇଟା ଆସିଲା ଖାଇବା ଜାଗା, ଯୋଉଠି ଖାଇବେ ବସିକି।
ଆଚ୍ଛା।
ତ ଏଇଠି ତାଙ୍କର ଗ୍ଲାସ୍, ଖାଇବା ସବୁ ଅଛି ଆଉ ଫ୍ରୁଟ୍ସ।
ସୋଫା ବି ପଡ଼ିଛି। ଆଚ୍ଛା, ଯିଏ ଯାହା ନେଇକି ଖାଇପାରିବେ।
ହଁ, ଆଉ ଏଇଠି ଯୋଉ କେକ୍ କଟିଂ ହେଇଥିଲା, ଅଧା କାଟା କେକ୍ ଦେଖାଉଛି।
ଓ, କେକ୍ କଟା ସରିଗଲାଣି ରିଙ୍ଗ ସେରିମନିର ନା?
ହଁ, ଆଉ ଏଇଠି ଗ୍ଲାସ୍ ଏକା ଅଛି, ଏଇଠି ମିଲ୍କ ଅଛି।
ଆଚ୍ଛା। ଆଚ୍ଛା।
ଏଇଟା ବସିକି ଖାଇବା ପାଇଁ। ଆଉ ଏଇଠି ଆଇସ୍କ୍ରିମ୍ ଗାଡ଼ି, ଯୋଉଠିକି ଲାଇଟ୍ ବି ଜଳିବ, ଦେଖାଉଛି।
ଆଚ୍ଛା, ଆଇସ୍କ୍ରିମ୍ ବି ପାର୍ଟିରେ ଆଜି ଆସିଛି ନା?
ହଁ।
ମୋତେ ଗୋଟେ ଆଇସ୍କ୍ରିମ୍ ଦଉନ।
ଆଇସ୍କ୍ରିମ୍ ଗୋଟେ, ଏଇ ଲଲିପପ୍ ଗୋଟେ, ଆଉ ଏଇ ଲଲିପପ୍ ଗୋଟେ।
ୱାଓ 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 ୱାଓ।
ମୁଁ ଏତେ ଗୁଡ଼ା ଖାଇପାରିବିନି, ଡାଇବେଟିସ୍ ହବ। ନା ନା ନା, ମୁଁ ଖାଇବିନି। ମୁଁ ନିଅ ନିଅ ନିଅ, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ନାଇଁ ନାଇଁ, ମୁଁ ଏତେ ଚକୋଲେଟ୍ ଖାଏନି। Please please please. Ice cream. ହଉ, ମୁଁ ଏଇଟା ଖାଇଦଉଛି।
ତାପରେ ଏପଟେ କ'ଣ ଅଛି?
Kids zone.
ଆରେ ବାह, କିଡ୍ସ ଜୋନ୍।
ଏମାନେ ସବୁ ଗେଷ୍ଟ ମାନଙ୍କର ଛୁଆ ଗୁଡ଼ା।
ଆଚ୍ଛା, ତାଙ୍କ ପାଇଁ ଏଠି ଗୋଟେ ବନା ହେଇଛି ଏମିତି ଖେଳିବା ପାଇଁ ନା?
ହଁ,
ବାह, ଏଠି ଲେଖା ବି ହେଇଛି କିଡ୍ସ ଜୋନ୍।
ନହେଲେ ଛୁଆମାନେ ସବୁ ତହଲ ଚହଲ ମହଲ ମଚେଇ ଦେବେ ନା।
ଆଚ୍ଛା, ଚହଲ ମହଲ ମଚେଇ ଦେବେ। ତାହେଲେ ପୁରା ସେଟଅପ୍ଟା ଆଉଥରେ ନଜର ପକେଇଦବା। କିଡ୍ସ ଜୋନ୍, ଏଠି ଆଇସ୍କ୍ରିମ୍ ଗାଡ଼ି, ଏପଟେ ଫୁଡ୍ ଷ୍ଟଲ୍ ବି ଲାଗିଛି, ଏଠି ଡାଇନିଂ ଏରିଆ। ଏମାନେ ସବୁ ଗେଷ୍ଟ ଆସିଛନ୍ତି ଆଜି ପାର୍ଟି ପାଇଁ।
ହଁ, ଆମେ ଆସିଛୁ।
ଆଉ ଏମାନେ ତ ଦୁଲ୍ହା ଦୁଲ୍ହନ, ଏମାନେ ବି ଏଠି ଗେଷ୍ଟ ଅଛନ୍ତି।
ଏମାନେ ହଉଛନ୍ତି ପୁଅ ପଟର ଗେଷ୍ଟ।
ଏଠି ଟେବଲ ରେଡି ଅଛି।
ଏମାନେ ପୁଅ ପଟର ଗେଷ୍ଟ, ଏମାନେ ଝିଅ ପଟର ଗେଷ୍ଟ।
ଆଚ୍ଛା, ଏଠି ସେଲଫି ଜୋନ୍ ବି ହେଇଛି। ଏଠି ବେଡ୍ ବି ପଡ଼ିଛି, ଯିଏ ରେଷ୍ଟ ନେଇପାରିବେ। ଆଉ ଏଠି ମେକଅପ୍ ହେବା ପାଇଁ ଡ୍ରେସିଂ ଟେବୁଲ ବି ଅଛି। କପଡ଼ା ଓଦା ହେଇଗଲେ, ଏଠି ଅପରିଷ୍କାର ହେଇଗଲେ ସଫା କରିବା ପାଇଁ ୱାସିଂ ମେସିନ୍ ଅଛି।
ନାଇଁ ନାଇଁ, ଭୁଲ କହିଲା, ଏଟା ତାଙ୍କର ନୂଆ ଘର ଦୁଲ୍ହା ଦୁଲ୍ହନଙ୍କର।
ଓ ଆଚ୍ଛା, ଦୁଲ୍ହା ଦୁଲ୍ହନଙ୍କର ରୁମ୍ ବି ରେଡି ଅଛି।
ହଁ।
Very good. ଆଚ୍ଛା, ଭେରି ନାଇସ୍ ସେଟଅପ୍। ସମସ୍ତଙ୍କୁ ଇନଭାଇଟ୍ କରାହେଉଛି, ବାହାଘରକୁ ନିଶ୍ଚିତ ଆସିବେ। ରିଙ୍ଗ ସେରିମନିରେ ତ ଡକା ହେଇପାରିଲାନି ନା କ'ଣ କହୁଛ? ତମେ ସମୁଦୁଣୀ ହେବ, କୁହ, ଇନଭାଇଟ୍ କର ଲୋକଙ୍କୁ
ହଁ, ସମସ୍ତେ ଆସିବେ। ଏଠି ବହୁତ ବହୁତ କମ୍ ଗେଷ୍ଟ ଆସିଛନ୍ତି।
ବାହାଘରକୁ।
ସମସ୍ତେ ଏଠିକି ଆସିବେ, କାରଣ ବହୁତ କମ୍ ଗେଷ୍ଟ ଅଛନ୍ତି। ବାହାଘର ବେଳକୁ ବହୁତ ଲୋକ ଆସିବେ। ବରଯାତ୍ରୀ ପଟରୁ ବି କେତେ ଜଣ, ଝିଅ ପଟରୁ ବି କେତେ ଜଣ।
ସମସ୍ତେ ଆସିବ ତାହେଲେ। ତା ବାହାଘରକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବ। ବାହାଘର ତାହେଲେ କେବେ ହବ?
ବାହାଘରଟା ହବ ଜୁନ 1ରେ।
ଆଚ୍ଛା, ତ ଜୁନ୍ 1ରେ ସମସ୍ତେ ଆସିକି ପହଞ୍ଚିଯିବେ। ଡାକି ଦେଇଛୁ, ଆସିଯିବେ ଲୋକ ସବୁ, ଜାଣିଥା, ବାଡ଼େଇବେ ତାପରେ ତତେ।
କିନ୍ତୁ ମନେ ରଖିଥାନ୍ତୁ, ଏଟା ଡଲ୍ ମାନଙ୍କର ହଉଛି।
ଓ, ତ ଡଲ୍ ହେଇକି ଆସିବାକୁ ପଡ଼ିବ ନା କ'ଣ?
ହଁ, ପୁରା ଡଲ୍ ଭଳିଆ ମେକଅପ୍, ମୋ ଭଳିଆ ଏମିତି ମେକଅପ୍।
I I.
ଏଇଟା ହଉଛି ଡଲ୍ ମାନଙ୍କର ଜିନିଷର ମେକଅପ୍ ସବୁ।
ଆଚ୍ଛା।
ଆଉ ମୁଁ ଏଇଠି ଫାଷ୍ଟ ଏଡ୍ ବି ଧରିକି ବସିଛି। କିଏ ଖଣ୍ଡିଆ ଖାବରା ହେଇଗଲେ ତାର ମାନେ କରା ଚେକଅପ୍ କରା।
ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହବ ନାଇଁ? ପୁରା ରେଡି ଫାଷ୍ଟ ଏଡ୍ ବକ୍ସ।
ହଁ, ପୁରା। ହଁ, କିଏ ନବ ଆସ।
ଆଚ୍ଛା।
ଇଞ୍ଜେକ୍ସନ।
ଆଚ୍ଛା,
ଆଉ ଚଷମାଟା ବି ପିନ୍ଧି, ଯୋଉଟାକି ଭାଙ୍ଗି ଯାଇଛି।
ଡକ୍ଟରଙ୍କ ଚଷମା ଭାଙ୍ଗି ଯାଇଛି। ହଉ, ଚଳିବ ଚଳିବ।
ଥର୍ମୋମିଟର ବି ଅଛି। ଥର୍ମୋମିଟର।
ନାଇଁ, କାହାର ଦେହ ଖରାପ ନ ହଉ, କାହାକୁ ଜ୍ୱର ନ ଆସୁ, ସମସ୍ତେ ଭଲରେ ଆସିକି ଖାଇକି ଯାଆନ୍ତୁ। ତାହେଲେ ଦେଖିଲେ ଆପଣମାନେ ସମସ୍ତେ କ୍ରୀଷ୍ଣା ସମର ଭ୍ୟାକେସନ୍ କେମିତି ଏନ୍ଜୟ କରୁଛି ଘରେ ରହିକି ତାର ଡଲ୍ମାନଙ୍କ ସହିତ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।